ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା +3 ଫୋର୍ଥ ଫେଜ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ ବା ଆପଣଙ୍କର କେମିତି ହେବ ସିଲେକ୍ସନ୍ ପ୍ରୋସେସ୍ ଫୋର୍ଥ ଫେଜ୍ ପିଲାମାନଙ୍କର, କେତେ ସିଲେକ୍ସନ୍ ପ୍ରୋସେସ୍ କିପରି ଭାବରେ ହେବ ଆପଣଙ୍କର ଫୋର୍ଥ ଫେଜ୍ର ଡିଟେଲ୍ସରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ଆଣ୍ଡ ଏଥର ସମସ୍ତଙ୍କୁ ମିଳିବ ସିଟ୍। ଦେଖନ୍ତୁ ଅଲ୍ ଡିଟେଲ୍ସ, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସମସ୍ତେ ଜାଣି ରଖନ୍ତୁ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସ୍ କରିବା ଯେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କିପରି ଭାବରେ ହେବ। ତ 10 ତାରିଖ ଦିନ ଆପଣମାନେ ଫର୍ମ ଆପ୍ଲାଏ କଲେ, 10 ତାରିଖରୁ 12 ତାରିଖ ମଧ୍ୟରେ ଫର୍ମ ଆପ୍ଲାଏ କଲେ। ତ ବହୁତ ସାରା ପିଲା ଫର୍ମ ଆପ୍ଲାଏ କରିବା ଆଣିଛି, because ବହୁତ ସାରା ପିଲାଙ୍କୁ ଆପଣଙ୍କର ସିଲେକ୍ସନ୍ ମିଳିନି, ତ ବହୁତ ସାରା ପିଲା ଆପ୍ଲାଏ କରିଲେ। ତ ଆପ୍ଲାଏ କରିସାରିଲା ପରେ ଆପଣଙ୍କର 15 ତାରିଖ ଦିନ ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ହଁ ଫ୍ରେଣ୍ଡସ୍, ଆପଣଙ୍କର ୱେଟିଂ ଲିଷ୍ଟ ପ୍ରକାଶ ପାଇବ। ଓକେ, ତ ୱେଟିଂ ଲିଷ୍ଟଟା କିପରି ଭାବରେ ଆପଣଙ୍କର ତିଆରି ହୁଏ? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ କଲେଜରେ ଏକ୍ଜାମ୍ପଲ୍ ହିସାବରେ ଚାରିଟା ସିଟ୍ ରହିଛି ଆଣ୍ଡ ସାମ୍ସର ରୁଲ୍ ଯେହେତୁ ରହିଛି, ଗୋଟେ ସିଟ୍ ପାଇଁ ଆପଣଙ୍କର 10 ଗୁଣା ପିଲା ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ସିଟ୍ ପାଇଁ 10 ଗୁଣା ପିଲା ଆପ୍ଲାଏ କରିପାରିବେ, କଲେଜ ୱେଟିଂ ଲିଷ୍ଟରେ ରଖିବ। ତ ଚାରିଟା ଭ୍ୟାକେନ୍ସି ଟୋଟାଲ୍ ରହିଥିଲେ 10 into 4 equal to 40 ଆସୁଛି। ଓକେ, ତ ଯଦି ଚାରିଟା ଭ୍ୟାକେନ୍ସି ରହିଥିବ, କଲେଜ ଆପଣଙ୍କର 40ଟା ପିଲାଙ୍କୁ ୱେଟିଂ ଲିଷ୍ଟରେ ସମସ୍ତଙ୍କୁ ରଖିଥିବ, ବୁଝିହେଲା? ତ ୱେଟିଂ ଲିଷ୍ଟର ସିଲେକ୍ସନ୍ ପ୍ରୋସେସଟା କିପରି ଭାବରେ ହେଇଥିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଏକ୍ଜାମ୍ପଲ୍ ହିସାବରେ ଗୋଟେ କଲେଜରେ ଆପଣଙ୍କର ଚାରିଟା ସିଟ୍ ରହିଛି ଆଣ୍ଡ 40ଟା ପିଲା ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି ବା ୱେଟିଂ ଲିଷ୍ଟରେ ନେମ୍ ଅଛି ସେଇ ପିଲାମାନଙ୍କର। ଓକେ, ତ ବର୍ତ୍ତମାନ ସିଲେକ୍ସନ୍ ପ୍ରୋସେସଟା କିପରି ଭାବରେ ରହିବ? ତ ST ପାଇଁ ଗୋଟେ ସିଟ୍ ଥିବ କିମ୍ବା SC ପାଇଁ ଗୋଟେ ସିଟ୍ ଥିବ ଆଣ୍ଡ OBC ପାଇଁ ଗୋଟେ ସିଟ୍ ଥିବ ଆଣ୍ଡ ଆପଣଙ୍କର ଜେନେରାଲ ପିଲା ପାଇଁ ଗୋଟେ ସିଟ୍ ଥିବ। ଓକେ, ଟୋଟାଲ୍ ହେଇଗଲା ଚାରିଟା। ତ ଯେତିକି ବି ପିଲା ଆପ୍ଲାଏ କରିଥିଲେ ବା 40ଟା ପିଲା ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେଥିମଧ୍ୟରୁ ଆପଣଙ୍କର ସିଲେକ୍ସନ୍ କିପରି ଭାବରେ ହେବ ନା ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଓକେ, ତ ଯେମିତି ST କାଟାଗୋରୀର ଆପଣଙ୍କର ଯେତିକି ପିଲା ଥିବ, ସେଥିରେ ଯାହାର ହାଏଷ୍ଟ ମାର୍କ ଥିବ ତାକୁ ମିଳିବ ଆଣ୍ଡ SC କାଟାଗୋରୀର ଯାହାର ହାଏଷ୍ଟ ମାର୍କ ଥିବ ତାକୁ ମିଳିବ ଆଣ୍ଡ OBC କାଟାଗୋରୀର ଯାହାର ବେଶୀ ମାର୍କ ଥିବ ତାକୁ ମିଳିବ ଆଣ୍ଡ ଜେନେରାଲ କାଟାଗୋରୀ ମଧ୍ୟ ସେଇଭଳି ଯାହାର ବେଶୀ ମାର୍କ ଥିବ ତାକୁ ହିଁ ମିଳିବ। ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ଟା ରହୁଛି, ତ ଡେଫିନେଟଲି ଆପଣଙ୍କର ଯାହାର ଅଧିକା ମାର୍କ ଥିବ ତାକୁ ହିଁ ମିଳିବ। ଓକେ, ଆଣ୍ଡ ବହୁତ ସାରା ପିଲାର ପ୍ରଶ୍ନ ଆସୁଛି, ତ ସାର୍ ଆମେ କେତେଟା କଲେଜରେ ଆପ୍ଲାଏ କରିପାରିବା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ମ୍ୟାକ୍ସିମମ୍ ପାଞ୍ଚଟା ଅପସନ୍ ଦେଇପାରିବେ। ତ ପ୍ରାୟ କଲେଜରେ ବହୁତ ସାରା ଅନର୍ସ ଅଛି, ତ ଆପଣମାନେ ଯେଉଁ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେ କଲେଜରେ ପାଞ୍ଚଟା ଆପ୍ଲିକେସନ୍ ଫର୍ମ ଆପଣମାନେ ଆପ୍ଲାଏ କରନ୍ତୁ। ତ ଡେଫିନେଟଲି ଆପଣଙ୍କର କେଉଁଠି ନା କେଉଁଠୁ ୱେଟିଂ ଲିଷ୍ଟ ଡେଫିନେଟଲି ଆସିବ। ତ ଆସିଲା ପରେ ଆପଣଙ୍କର ଯେକୌଣସି କଲେଜରୁ ନିହାତି ଭାବରେ ସିଲେକ୍ସନ୍ଟି ଆସିବ ହିଁ ଆସିବ। ତ ଆପଣମାନେ ୱରିଡ୍ ହେବାର ନାହିଁ। ଆପଣମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି ସେ କଲେଜରେ ଆପ୍ଲାଏ କରନ୍ତୁ। ଧ୍ୟାନ ରଖିବେ, ମ୍ୟାକ୍ସିମମ୍ ଆପଣମାନେ ପାଞ୍ଚଟା ହିଁ ଅପସନ୍ ଦେଇପାରିବେ। ଓକେ, ତ ଯେହେତୁ ସିଲେକ୍ସନ୍ଟା ଆପଣମାନଙ୍କର କଲେଜ ତରଫରୁ ହେଉଛି, ତ ଯଦି ଆପଣମାନେ କଲେଜ ସହିତ କଥା ହେଇପାରିବେ, ତ ତାଠୁ ସେଇଟା ବି ଗୋଟେ ଚାନ୍ସେସ୍ ରହୁଛି, ଯେହେତୁ ଆପଣଙ୍କର ସିଲେକ୍ସନ୍ଟା କଲେଜ କରୁଛି। ବଟ୍ ଆପଣମାନେ ମ୍ୟାକ୍ସିମମ୍ ପାଞ୍ଚଟା ଅପସନ୍ ଦେଇଦିଅନ୍ତୁ ଯେଉଁ ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ବୁଝିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା। ତ ୱେଟିଂ ଲିଷ୍ଟ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଇଟା ଆପଣଙ୍କର କଲେଜର ନୋଟିସ୍ ବୋର୍ଡ଼ରେ ପ୍ରକାଶ ପାଇବ। ତ ଯେଉଁ ଯେଉଁ କଲେଜରେ ବି ଆପଣମାନେ ଆପ୍ଲାଏ କରୁଛନ୍ତି, କଲେଜକୁ ଯାଇକି ଚେକ୍ କରିବା ପାଇଁ ପଡ଼ିବ, ବୁଝିଲା? ତ ଏପରି ଭାବରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଥାଏ ଫୋର୍ଥ ଫେଜ୍ ଆଡ଼ମିସନ୍। ତ ଏଇଟା ହିଁ ଥିଲା ଭିଡ଼ିଓଟା। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.